ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଗାମୀ 3 ମାସରେ 30 ଦିନ ବନ୍ଦ ରହିବ ବ୍ୟାଙ୍କ। ଦେଖନ୍ତୁ କ'ଣ ରହିଛି ଛୁଟିର ତାଲିକା। ଯଦି ଆପଣଙ୍କୁ କିଛି ବି ବ୍ୟାଙ୍କରେ କାର୍ଯ୍ୟ ଅଛି, ତ ଆଗାମୀ 30 ଦିନ ବନ୍ଦ ରହିବାର ଅଛି ବ୍ୟାଙ୍କ 3 ମାସ ମଧ୍ୟରେ। ଲକଡାଉନରେ ଯଦିଓ କିଛି ଅଫିସ୍ କିମ୍ବା ଦୋକାନ ବଜାର ବନ୍ଦ ରହୁଛି, କିନ୍ତୁ ବ୍ୟାଙ୍କ ଲଗାତାର ଖୋଲା ରହିଛି। ଅବଶ୍ୟ ବ୍ୟାଙ୍କ ଖୋଲିବା ଏବଂ ବନ୍ଦ ହେବାର ଟାଇମିଂରେ ସାମାନ୍ୟ ପରିବର୍ତ୍ତନ ହୋଇଛି, କିନ୍ତୁ ପୁରା ଲକଡାଉନରେ ବ୍ୟାଙ୍କ କର୍ମଚାରୀ କାମ କରୁଛନ୍ତି। ବ୍ୟାଙ୍କ ଛୁଟି କଥା କହିବା ତ ଆଗାମୀ 3 ମାସ ଅର୍ଥାତ୍ ଜୁନ୍, ଜୁଲାଇ, ଅଗଷ୍ଟରେ ବ୍ୟାଙ୍କ 30 ଦିନ ବନ୍ଦ ରହିବ। ଏଥିରେ ରବିବାର, ଦ୍ୱିତୀୟା, ଚତୁର୍ଥ ଶନିବାରକୁ ମଧ୍ୟ ସାମିଲ କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଛୁଟି ତାଲିକା ଅନୁସାରେ 3 ମାସରେ ରାକ୍ଷୀ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ବକରା ଇଦ୍ ଭଳି ଛୁଟି ସାମିଲ ଅଛି। ଏହି ସମୟରେ ଖାତା ଅଧିକାରୀ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଥିପାଇଁ ଏହି ତାରିଖ ସମ୍ପର୍କରେ ଆପଣ ଆଗରୁ ଜାଣି ରଖିବା ଉଚିତ ଏବଂ ତା ପୂର୍ବରୁ ଜରୁରୀ କାମ ସବୁ ଆପଣ କାମ କରିଦେବା ଉଚିତ। ତେବେ ଚାଲନ୍ତୁ ଜାଣିବା ଜୁନ୍ 2020ରୁ ନେଇ ଅଗଷ୍ଟ 2020 କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ। ଜୁନ୍ ମାସରେ 7, 13, 14, 17, 23, 24 ଏବଂ 31 ଜୁନ୍ ଶନିବାର ଏବଂ ରବିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ। ଏହା ବ୍ୟତୀତ 18 ଜୁନ୍ ଗୁରୁ ହରଗୋବିନ୍ଦ ଜୟନ୍ତୀ ଯୋଗୁଁ ଅନେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବାର ଘୋଷଣା କରିଛନ୍ତି ଆରବିଆଇ। ଜୁଲାଇ ମାସରେ 5, 11, 12, 19, 25 ଏବଂ 26 ଜୁଲାଇ ମାସ ଶନିବାର ଏବଂ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଏହା ସହିତ 31 ଜୁଲାଇ ବକରା ଇଦ୍ ଯୋଗୁଁ ବନ୍ଦ ରହିବ ବ୍ୟାଙ୍କ। ଅଗଷ୍ଟ ମାସରେ ସେହିପରି 2, 8, 9, 16, 22, 23, 29, 30 ଶନିବାର ଏବଂ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ ମାସରେ 3 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। 11 ଅଗଷ୍ଟ ଜନ୍ମାଷ୍ଟମୀ, 12 ଅଗଷ୍ଟ ମଧ୍ୟ ବନ୍ଦ ରହିବ ବ୍ୟାଙ୍କ। 15 ଅଗଷ୍ଟ ସ୍ୱାଧୀନତା ଦିବସ, 21 ଅଗଷ୍ଟ ହରିତାଲିକା ପାଇଁ କିଛି ସ୍ଥାନରେ ଛୁଟି ଏବଂ 22 ଅଗଷ୍ଟ ଗଣେଶ ଚତୁର୍ଥୀ ପାଇଁ ବ୍ୟାଙ୍କ ବନ୍ଦ ରହିବ। 30 ଅଗଷ୍ଟ ମହରମ, 31 ଅଗଷ୍ଟ ଓଣମ ପାଇଁ କିଛି ଅଞ୍ଚଳରେ ବ୍ୟାଙ୍କ ବନ୍ଦ ରହିପାରେ। ତ ଜାଣିଲେ, ଆଗାମୀ 3 ମାସରେ 30 ଦିନ ବନ୍ଦ ରହିବ ବ୍ୟାଙ୍କ। ଦେଖନ୍ତୁ କ'ଣ ରହିଛି ଆରବିଆଇର ଛୁଟି ତାଲିକା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।